ବନ୍ଧୁତା ଗୋଟିଏ ଏଭଳି ଶବ୍ଦ ଯାହା ମନରେ ଭରିଥାଏ ଗୋଟିଏ ଅଲଗା ସ୍ଫୁରଣ, ଟାଣି ନେଇଥାଏ ଅନେକ ଅକୁହା ସ୍ମୃତିକୁ, ଯେଉଁ ସ୍ମୃତି କେବଳ ମନରେ ରୋମାଞ୍ଚ ଜାତ କରିଥାଏ, ମନରେ ଭରିଥାଏ ଅସୁମାରୀ ଆନନ୍ଦ। ମିତ୍ରତା ଦେଖିନଥାଏ ରଙ୍ଗ କି ରୂପ କିମ୍ବା ଦେଖିନଥାଏ ଧନ ଦୌଲତ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ଦିନଟିକୁ ଭାରତର ବିଶ୍ୱ ବନ୍ଧୁତା ଦିବସ ଭାବରେ ପାଳନ କରାଯାଏ, ଯେଉଁ ଦିନଟିକୁ ଆମେ ଫ୍ରେଣ୍ଡସିପ୍ ଡେ ଭାବରେ ପାଳନ କରୁ। ଖାଲି ଆଜିର ଆଧୁନିକ ଯୁଗରେ ନୁହେଁ, ଏହା କେଉଁ ପୁରାଣ ଯୁଗରୁ ରହିଆସିଛି। ବନ୍ଧୁତାର ଉଦାହରଣ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଓ ସୁଗ୍ରୀବ, ଶ୍ରୀକୃଷ୍ଣ ଓ ସୁଦାମା। ଶ୍ରୀରାମଙ୍କ ସାହାଯ୍ୟ ପାଇଁ ଯେଉଁଠି ସୁଗ୍ରୀବ ସୀତାଙ୍କୁ ଲଙ୍କାରୁ ଆଣିବା ପାଇଁ ଲଗାଇ ଦେଇଥିଲେ ନିଜର ସମସ୍ତ ଶକ୍ତି, କିନ୍ତୁ ବନ୍ଧୁତା କହିଲେ ବିଶେଷ ଭାବରେ ଆମ କୃଷ୍ଣ ଓ ସୁଦାମାଙ୍କ ବନ୍ଧୁତାର ଉଦାହରଣ ଦେଇଥାଉ। କୃଷ୍ଣ ଓ ସୁଦାମାଙ୍କର ଏଭଳି ଅନେକ କାହାଣୀ ରହିଛି, ଯେଉଁଠି ଉଭୟ ଉଭୟଙ୍କ ପ୍ରତି ତ୍ୟାଗ, ସ୍ନେହ ଓ ସମ୍ମାନ ଦେଖିବାକୁ ମିଳିଥାଏ। କୃଷ୍ଣ ସୁଦାମାଙ୍କ ବନ୍ଧୁତାର ପ୍ରମାଣ ସାରା ଦୁନିଆ ଦେଇଥାଏ, କିନ୍ତୁ ଯେତେବେଳେ ଏମାନଙ୍କ ବନ୍ଧୁତାର ଚର୍ଚ୍ଚା ହୋଇଥାଏ, ମନ ଭାବୁକ ହୋଇଯାଏ। ପିଲାଦିନେ ଗୁରୁକୁଳରେ ଶିକ୍ଷା ସମାପ୍ତ କରିବା ପରେ କୃଷ୍ଣ ଓ ସୁଦାମ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଚାଲି ଯାଇଥିଲେ। ସୁଦାମ ବେଦପାଠ କରି ଭିକ୍ଷାବୃତ୍ତି କରି ଜୀବନ ଅତିବାହିତ କରିବାକୁ ଲାଗିଲେ ଏବଂ ଶ୍ରୀକୃଷ୍ଣ ରାଜନୀତିଜ୍ଞ ହୋଇ ଦ୍ୱାରିକାର ରାଜା ହେଲେ। ଏହାପରେ ଯୁବକ ଅବସ୍ଥା ଆସିବାରୁ ସୁଦାମ ବିବାହ କରିଥିଲେ ଓ ତାଙ୍କ ଜୀବନ ଖୁବ୍ ଦୁଃଖ କଷ୍ଟରେ ଅତିବାହିତ ହୋଇଥିଲା। ସେତେବେଳେ ତାଙ୍କ ପତ୍ନୀ କହିଥିଲେ, ଦ୍ୱାରିକାପତି ଶ୍ରୀକୃଷ୍ଣଙ୍କୁ କିଛି ସହାୟତା ମାଗନ୍ତୁ। ପତ୍ନୀ ଜୋର ଦେବା କାରଣରୁ ସୁଦାମା ଶ୍ରୀକୃଷ୍ଣଙ୍କ ସାକ୍ଷାତ କରିବା ପାଇଁ ଦ୍ୱାରିକାରେ ପହଞ୍ଚିଲେ। ଯେତେବେଳେ କୃଷ୍ଣ ଜାଣିଲେ ସୁଦାମାଙ୍କ ଆସିବା କଥା, ସେ ଖାଲି ପାଦରେ ଦୌଡ଼ି ଦୌଡ଼ି ଚାଲି ଯାଇଥିଲେ ନିଜ ବନ୍ଧୁଙ୍କୁ ପାଛୋଟି ଆଣିବାକୁ। ସୁଦାମାଙ୍କ ଦୀନହୀନ ଅବସ୍ଥା ଦେଖି କୃଷ୍ଣଙ୍କ ଚକ୍ଷୁରୁ ଅଶ୍ରୁ ବୋହି ଚାଲିଲା। ନିଜ ବନ୍ଧୁଙ୍କୁ ଏତେ ଦିନ ପରେ ନିକଟରେ ପାଇ ପିଲାଦିନକୁ ଶ୍ରୀକୃଷ୍ଣ ଫେରି ଯାଇଥିଲେ। ସୁଦାମା ଭାବିଥିଲେ କେଉଁଠି ତାଙ୍କ ବନ୍ଧୁ ଜଣେ ରାଜା ଆଉ କେଉଁଠି ସେ ଜଣେ ଗରିବ ବ୍ରାହ୍ମଣ। ଏହାପରେ ସେ ସୁଦାମାଙ୍କୁ ପ୍ରଶ୍ନ କରିଥିଲେ, ମିତ୍ର, ତମେ ମୋ ପାଇଁ କ'ଣ ଆଣିଛ? ଏହାର ପ୍ରତିବଦଳରେ ସୁଦାମା ନିଜ ପତ୍ନୀଙ୍କ ଦ୍ୱାରା ଦିଆଯାଇଥିବା ଚାଉଳ ଭଜାର ପୁଡ଼ିଆ ଅତି ସଙ୍କୋଚରେ ଶ୍ରୀକୃଷ୍ଣଙ୍କ ହାତକୁ ବଢ଼ାଇ ଦେଇଥିଲେ, ଯେଉଁ ଚାଉଳ ଭଜାରେ ରହିଥିଲା କିଛିଟା ସ୍ନେହ, କିଛିଟା ଆତ୍ମୀୟତା ଓ ଅନେକ ନିବିଡ଼ତା। ଶ୍ରୀକୃଷ୍ଣ ସେ ଚାଉଳ ଭଜା ପୁଡ଼ିଆକୁ ଖୋଲି ସେଥିରୁ ପ୍ରଥମ ମୁଠାଟି ଖାଇବା ପରେ ସେ ସୁଦାମାଙ୍କୁ ଗୋଟିଏ ଲୋକର ସମ୍ପତ୍ତି ଦେଇ ଦେଇଥିଲେ। ଏହାପରେ ଦ୍ୱିତୀୟ ମୁଠା ଖାଇ ଆଉ ଗୋଟିଏ ଲୋକର ସମ୍ପତ୍ତି ଦେଇଥିଲେ। ତୃତୀୟ ମୁଠା ଖାଇବାକୁ ନେବାକୁ ହାତ ବଢ଼ାଇଲାକୁ ତାଙ୍କ ହାତକୁ ତାଙ୍କ ପାଟରାଣୀ ରୁକ୍ମଣୀ ଧରି ପକାଇଲେ। ସମସ୍ତେ ଏହା ଦେଖି ବିସ୍ମିତ ହୋଇଗଲେ। ଏହାପରେ ରୁକ୍ମଣୀ କହିଥିଲେ, ପ୍ରଭୁ, ଆପଣ ଦୁଇ ମୁଠାରେ ଦୁଇ ଲୋକ ସୁଦାମଙ୍କୁ ଦାନ କରିସାରିଲେଣି, ଆଉ ଗୋଟିଏ ଲୋକ ମାତ୍ର ରହିଛି। ଯଦି ଆପଣ ଆଉ ଗୋଟିଏ ମୁଠା ଚାଉଳ ଭଜା ଖାଇ ଆଉ ଗୋଟିଏ ଲୋକ ଦାନ କରିଦେବେ, ତେବେ ଅନ୍ୟ ସବୁ ଜୀବଜନ୍ତୁ ଦେବାଦେବୀ ଯିବେ କୁଆଡ଼େ? ଏକଥା ରୁକ୍ମଣୀଙ୍କର ଶୁଣି ଶ୍ରୀକୃଷ୍ଣ ଅଟକି ଯାଇଥିଲେ।